ତାପରେ ବୋଉର ମୋର ବସିକି କରୁଛୁ। ଗରମ ହେଉଛି ପ୍ରବଳ ଜୋରେ ନେଇକି। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଦମଦାର ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ନିହାତି ଯଦି ପ୍ରଥମ ଆସିଛନ୍ତି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ମନ ଭରା କମେଣ୍ଟ ଦେଇକି କମେଣ୍ଟ ବକ୍ସକୁ ଯାଇକି ଗୋଟେ ହାଇ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ତାପରେ ବ୍ଲଗ୍ଟି ଆରମ୍ଭ କରିସାରିଛି, ତାପରେ ଗୋଟେ ସୂର୍ଯ୍ୟ ମାଙ୍କର ଦର୍ଶନ କରିନିଅନ୍ତୁ। ବ୍ଲଗ୍ଟି ଏହି ସମୟରେ ଆରମ୍ଭ କରିବାର କିଛି କାରଣ ଅଛି, ତ ଆପଣମାନେ ଭିଡ଼ିଓରେ ବନନ୍ତୁ, ଦେଖିବାକୁ ମଧ୍ୟ ପାଇବେ। ତ ଚାଲନ୍ତୁ, ବର୍ଷା ପାଗ ଛାଡ଼ି ଯାଇଛି, ଖରା ଟିକେ ଟିକେ ନା ପକେଇଲାଣି। ତ ବ୍ଲଗ୍ରେ ଆଜି ବନନ୍ତୁ, ଦେଖିବେ କ'ଣ କ'ଣ ସବୁ ଘଟେ। ଏବେ ଆମର ଆରମ୍ଭ ହେଇଗଲାଣି ପ୍ରୋସେସ୍। ଦେଖନ୍ତୁ, ମୁଁ ସିଝେଇଥିଲି ଆଳୁ, ତାକୁ ଟିକେ ଲୁଣ ପକେଇକି ଭଲ କି ତାକୁ ଟିକେ ଚକଟି ଦେଉଛି ମୁଁ ପରିଷ୍କାର କରିବାକୁ ହେଲା। ସିଝା ଆଳୁ ବି ଚକଟା ହେଉଛି ଚୋପା ଛଡ଼େଇକି। ଦେଖନ୍ତୁ, ଆଳୁ ଚକଟା ହେଇକି ରେଡ଼ି ହେଇକି ରହିଯାଇଛି। ତା ଭିତରେ ବେସନ, ହଳଦୀ ଗୁଣ୍ଡ, ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଏଠି ମଧ୍ୟ ରେଡ଼ି ହେଇକି ରହିଛି। ତା ସହିତ ଦେଖନ୍ତୁ, ପିଆଜ, କଞ୍ଚା ଲଙ୍କା ଆଉ ଲାଲି ଫଳ ଟମାଟର କଟା ହେଇକି ରେଡ଼ି ହେଇଛି। ଏତିକି ଜିନିଷ ରେଡ଼ି। କଢ଼େଇରେ ମଧ୍ୟ ତେଲ ବି ଅଲରେଡ଼ି ଆମର ପଡ଼ିଗଲାଣି। ତାକୁ ଟିକେ ଗୋଳା ଗୋଳି ଆଗ କରିବା, ଠିକ୍ ଅଛି। ଅଳ୍ପ ପାଣି ଦେଇକି ଆକୁ ଆମେ ଗୋଳେଇବା। ଆକୁ ଭଲ କି ଗୋଳେଇ ଦେବା ଟିକେ ନା। ତେଲ ଗରମ ହେଉଛି, ତା ସହିତ ଏଠି ବେସନ ମୁଁ ଗୋଳେଇକି ରେଡ଼ି କରିସାରିଲି। ଆଉ ଗୋଟେ ସ୍ପେଶାଲ୍ ଜିନିଷ ସବୁଠାରୁ ଦେଖନ୍ତୁ, ଇଏ କ'ଣ କହିଲେ? ଖାଲି ଗେସ୍ କରିକି କୁହନ୍ତୁ। ଇଏ ବ୍ରେଡ଼୍ ହେଲା, ସାଇଜ୍ରେ କଟା ହେଇଛି। ଆପଣ ଚାହିଁଲେ ଏ ସାଇଡ଼୍ ଦୁଇଟା ବି କାଟିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ କାଟିନି, ଦୁଇଟା ରହିଛି। ତା ସହିତ ମସଲା ସବୁ ରେଡ଼ି ହେଇଛି। ଆମେ ଆକୁ ଏଇନା ବର୍ଗର ବନେଇବା, ଠିକ୍ ଅଛି। ମୁଁ ଭାବୁଛି ଏସବୁ ଆଇଟମ୍ ଯାହା ବି ଅଛି, ଆଳୁ ଆଉ ପିଆଜ, କଞ୍ଚା ଲଙ୍କା ସବୁ ଯାକ ଆ ଦେହରେ ପକେଇଦେବି। ଦେଖନ୍ତୁ, ଟମାଟୋ ପକେଇଦେବି, କଞ୍ଚା ଲଙ୍କା, ପିଆଜ, ଆଳୁ ଦେହରେ ପଡ଼ିଗଲା ସବୁ ହେଲା। ଭଲ ଭାବେ ଗୋଳେଇ ଦେବା ଆ ଦେହରେ, ଏକାଥରେ ସବୁ ମସଲା ପଶିଗଲା ଆ ଦେହରେ ଆଉ, ଠିକ୍ ଅଛି। ତାକୁ ପୁଣି ପୁନର୍ବାର ଏଇ ମସଲାକୁ ସେମିତି ନ କରି ଆମେ ଏମିତି ଚାହିଁଲେ ବି ଗଢ଼ି ପାରିବା, ହେଲା।
ମିକ୍ସ କରିଦେଇକି
ମିକ୍ସ କରିଦେଲେ ଯେଉଁ ଜିନିଷଟା ଖସି ପଡ଼ୁଥିଲା, ସେ ଆଉ ଦେଖନ୍ତୁ ଖସିବ ନାହିଁ, ରହିଲା ଡାଇରେକ୍ଟ ହେଲା। ଦେଖନ୍ତୁ, ଏମିତି ରହିଲା ହେଲା। ଆକୁ ବି ମଧ୍ୟ ଏଇଭଳି ସବୁ ବନେଇବା। ତାପରେ ଯେଉଁ ଗଢ଼ିକି ଥୋଇଦେଲି, ଆପଣ ଦେଖିପାରୁଥିବେ ପୁରା ବର୍ଗର ହେଲା କି ଆମର ବ୍ରେଡ଼ ବର୍ଗର। ତ ଦେଖି ନିଅନ୍ତୁ ଟିକେ ଭଲ କି। ମୁଁ ଦେଖାଉଥିଲି, ତ ଦେଖି ନିଅନ୍ତୁ ହେଲା। ତା ଭିତରେ ସବୁ କେମିତି ସବୁ ସାଇଜ୍ ତା ଭିତରେ ସବୁ ରହିଛି ଅଲରେଡ଼ି। ତ ତେଲ ଗରମ ହେଲାଣି, ତ ବେସନ ଦେହରେ ଡପିଂ କରିବା ହେଲା। ତ ବଢ଼ିଆ ଭାବେ ବେସନ ଦେହରେ ଗୋଳେଇକି ଆମେ ଏହାକୁ ନେଇକି ପୁନର୍ବାର ଆଉ ଏକକୁ ନେଇକି ସେମିତି ଟପିଂ କରିବା ସୁନ୍ଦର ଭାବେ, ଠିକ୍ ଅଛି। ଆକୁ ମଧ୍ୟ ନେଇକି ଆକୁ ବି ମଧ୍ୟ ନେବା, ପୁଣି ବେସନ ଦେହରେ ଡପିଂ କରିକିନା ସାଇଜ୍ ଧୀରେ ଆପଣ ନେବେ, ନହେଲେ ସବୁ ଖସିଯିବ। ତ ତେଲ କଡ଼େଇରେ ଫୁଟିବା ତାର ଆରମ୍ଭ ହେଲାଣି। ଆମେ ତା ଉପରେ ଟିକେ ଅଏଲ୍ ପକାଇଦେବା, ଯାହାକିରେ ସେ ସଫ୍ଟ ଟିକେ ହେଇଯିବ। ମାନେ କ'ଣ କହିଲେ, ସଫ୍ଟ ମାନେ ଯେଉଁ ହାର୍ଡ଼ ଟିକେ ହେଇଯିବ, ସରି, ହାର୍ଡ଼ ଟିକେ ହେଇଯିବ ଆଉ ମାନେ ଫିଟିବନି।
ବର୍ତ୍ତମାନ ଆମେ ନେଉଟେଇ ଦେବା, ସୁନ୍ଦର ଭାବେ ନେଉଟେଇବାକୁ ପଡ଼ିବ। ବାସ୍ ବାସ୍ ବାସ୍। ସେଥିରେ ଆମେ ସବୁ ଗୋଟିଏ ପରେ ଗୋଟିଏ କରିବା। ତାପରେ ବୋଉର ମୋର ବସିକି କରୁଛୁ। ଗରମ ହେଉଛି ପ୍ରବଳ ଜୋରରେ। ଏମିତି ଏକୁଟିଆ ଆମେ ଯୋଗାଡ଼ କରି ସବୁ କଲେଣି। ଆଉ ବୋଉକୁ ତ ଆସେନି, ଗୋଟେ ଯୋଗାଡ଼ିଆ ଆଉ ପାଖରେ ଏଇଟା ଦେ, ସେଇଟା ଦେ, ତାର ଲାଗି ପଡ଼ି ଦେଇଦେଉଛି। ଆଉ ମୋର କଢ଼େଇରେ ବସେଇଛି। ଆଉ ଏମିତି ନେଉଟଉଥିବା ଦୁଇ ସାଇଡ଼୍, ତାପରେ ତାକୁ ଛାଣୁଥିବା। ଏଇଟା ବର୍ଗର ଚପ୍ ହେଲା କି, ବ୍ରେଡ ବର୍ଗର ଚପ୍ ୟୁନିକ୍। ବର୍ତ୍ତମାନ ହେଇଗଲାଣି, ଆମେ ୟାକୁ କାଢ଼ିବା। ଠିକ୍ ଅଛି, ଦେଖନ୍ତୁ ଦୁଇ ସାଇଡ଼୍ ଦେଖନ୍ତୁ କେମିତି ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ କାଢ଼ିବା। ଓହୋ ଭାଇରେ, ଏଇଭଳି ଭାବେ ପୁଣି ଆଉ କିଛି ଯେଉଁ ଅଛି ତାକୁ ମଧ୍ୟ ଏମିତି ଡପିଂ କରିକି ତେଲ ଦିହରେ ବା ପୁଣି ନେବା, ସେ ବେସନରେ ଡପିଂ କରିକି ପୁଣି ଆମେ ଏହାକୁ ନେଇକି ତେଲ କଡ଼େଇରେ ପକାଇଦେବା। ଏହାକୁ ଆମେ ଟିକେ ତେଲ ପକାଇ ଦେଇକି ତା ଉପରେ ଏଟାକୁ ହାର୍ଡ଼ କରିଦେବା। ନେଉଟିବା ପ୍ରୋସେସ୍ ଚାଲୁ। ଇଏ ଆମର ହେଇ ଆସିଲାଣି, ତ ଏଇନା କଢ଼ା ହେବ। ବୋଉ କାଢ଼ୁଛି ଦେଖନ୍ତୁ, ଏଇ ବର୍ତ୍ତମାନ ବୋଉ କାଢ଼ିବ। ବାସ୍ ବାସ୍ ବାସ୍। ଓହ, ଦେଖନ୍ତୁ କେମିତି ଦେଖାଯାଉଛି। ବର୍ତ୍ତମାନ ଆକୁ ଆମେ ଏଇନା କାଢ଼ିବା। ରେଡ଼ି। ତ ଆକୁ ଟ୍ରାନ୍ସଫର୍ କରାହେଇଛି ଅଲଗା ଥାଳିକି। ଓକେ, ଆମର ସବୁଠାରୁ ତ ଏଇନା ଆମର ଏକାଥରେ ଏଇଥିରେ ଚାରିଟା ମୁଁ ପକାଇ ଦେଇଛି। ଏଇଟା ଲାଷ୍ଟ ସେକଟା ଏଇଟା ପଡ଼ିଛି, ବହୁତ ସମୟ ଲାଗିବ ଏଇନା ଏଇଟା। ତ ଫାଇନାଲି ଦେଖନ୍ତୁ, ଇଏ ବି ହେଇଗଲାଣି। ତ ବର୍ତ୍ତମାନ ଡେରି ନ କରି ଆମେ ଏହାକୁ ଗୋଟି ଗୋଟି କରି ବର୍ତ୍ତମାନ କାଢ଼ିଦେବା। ମାଇ ଗଡ଼୍, କାଢ଼ିବା। ଓକେ, ତ ଫାଇନାଲି ଦେଖନ୍ତୁ, ଆମର ଏଠି ବର୍ଗର ବ୍ରେଡ ବର୍ଗର ଚପ୍ ଛଣା ହେଇଗଲାଣି, ବା ବ୍ରେଡ ଚପ୍ କହିପାରିବେ। ବ୍ରେଡ ବର୍ଗର ଚପ୍ ମୁଁ ଦେଇଛି, ଆପଣ ବ୍ରେଡ ଚପ୍ ବି କହିପାରିବେ, ହେଲା କି। ତା ସହିତ ଯେଉଁ ମସଲା ବଳିଥିଲା, ତା ଦେହରେ ଆଳୁ ଚପ୍ ମଧ୍ୟ ମୁଁ ଏତିକି ଛାଣିଦେଲି। ଦେଖନ୍ତୁ, ଇଏ ହେଉଛି ଆଳୁ ଚପ୍, ହେଲା। ତ ଫାଇନାଲି ଏତିକି ହେଉଛି ଆଳୁ ଚପ୍। ଫାଇନାଲି ଏତିକି ଆଇଟମ୍ ମୁଁ ରେଡ଼ି କରିଦେଲି। ଗରମରେ ଯେଉଁ ଗରମ ହେଉଛି କୁହନ୍ତୁନି, ଗୋଟେ ଫ୍ୟାନ୍ ଲଗେଇଦେଲୁ, ବହୁତ ଜୋର ଗରମ ହେଲାଣି। ଅବସ୍ଥା ପୁରା ବାହାର ବାଜିଗଲାଣି।
ସବୁ ତାତିଗଲାଣି।
ଘର ଦ୍ୱାର ସବୁ ତାତିକି ଭଲ ଲାଗୁଛି ଚୁଙ୍ଗୁଡ଼ୁ? ହଁ, ଭଲ ଲାଗୁଛି ନା ନାଇଁ?
ସବୁ ଭଲ, ତାର କୋଉ ଜିନିଷଟା ଖରାପ ଅଛି? ସବୁ
ହେଇଛି, ଭଲ ଲାଗୁଛି? କେମିତି ଲାଗୁଛି? ଭଲ ଲାଗୁଛି ଟି?
ହଁ।
କ'ଣ କ'ଣ ପଡ଼ିଛି ତା ଦେହରେ ଖାଉଛୁ?
ପିଆଜ, ବିଲାତି, ଲଙ୍କା, ଆଳୁ।
ଆଉ କ'ଣ? ତେଲ, ବେସନ, ପାଉରୁଟି। ଭଲ ଲାଗୁଛି ମା? ହଁ, ଖାଇଲୁ, ଚୋବେଇଲୁ, ଚୋବେଇ ପାରୁ ତ ପାଟିରେ ସବୁ ପଶୁଛି?
ସବୁ ଚୋବା।
ପଶୁଛି ଏକାଥରେ ପାଟିରେ ପଶୁନି? ଆଉ ଗୋଟିକିଆ? ହଉ ହଉ।
ଗୋଟିକିଆ।
ଖା।
ଲଙ୍କାଟା ପିନ୍ଧି ଯାଇଛି।
ଫାଇନାଲି ଆମର ଆସିଗଲା ଏଣେ ଭୋଜନ କରିବା। ସମସ୍ତେ ଖାଇସାରିଲେଣି, ମୋ ବୋଉ ବି ତାର ଖାଇଲାଣି, ଆଉ ନନା ବି ତାଙ୍କର ଖାଇସାରିଲେଣି ଅଲରେଡ଼ି। ତ ଶେଷରେ ମୋ ପାଳି ପଡ଼ିଛି। ମୁଁ ପ୍ରଥମ ଆଗ ବୟନ କରିବି ଚପ୍ରୁ। ଚପ୍ ଯେଉଁ କରିଥିଲି, ଚପ୍ରେ ଆଗ ବୟନ କରିବି। ସବୁ ଦେଖାଯାଉଛି। ବାଦାମ ପଡ଼ିଦେଲେ ଚପ୍ଟା ଚପ୍ ଭଳିଆ ହେଇଥାନ୍ତା।
ଆଉ ଗୋଟେ ମଟର ବାଦାମ ରହିଯାଇଥିଲା।
ମଟର ବାଦାମ ବ୍ରେଡ୍ ଚପ୍ର ବ୍ରେଡ୍ ଚପ୍ ବାଇଟ୍ ନେବା।
ଆଉ
ଓ, ପୁରା ମାଖନ, ପୁରା ମାଖନ ହେଲା। ଆଉ ଷ୍ଟଫିଂ ପୁରା ଭରପୁର ଦିଆଯାଇଛି, ପୁରା ଜବରଦସ୍ତ। ଶେଷ ଅନ୍ତିମ ପୁରା ମାଖନ।